ଆଜି ଗଜପତି ଜିଲ୍ଲାରେ କେବଳ 7 ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି 7 ଗୋଟି ସଂକ୍ରମିତକୁ ଦେଖିଲେ ଗୋସାଣୀ ବ୍ଲକରୁ ଜଣେ, ପାରଳାଖେମୁଣ୍ଡିରୁ ଜଣେ, ନୂଆଗଡ଼ ବ୍ଲକରୁ ଜଣେ, ମୋହନା ବ୍ଲକରୁ ଜଣେ, ଆର୍ ଉଦୟଗିରି ବ୍ଲକରୁ 3 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜିର କରୋନା ସଂକ୍ରମିତ ସ୍ଥାନକୁ ଦେଖିଲେ ଜଗନ୍ନାଥ ବିହାର, ଦେବୀତି, ଚାଞ୍ଚଳାସାହି, ଟିକାମାଳ, ଶିକୁଳିପଦର, ନୂଆଗଡ଼, ଆର୍ ଉଦୟଗିରି ଆଦି ଅଞ୍ଚଳରୁ ଏହି କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହିଛି। ଆଜି ରାଜ୍ୟ କରୋନା ସଂକ୍ରମିତ ତାଲିକାକୁ ଦେଖିଲେ ଗଜପତି ଜିଲ୍ଲାରେ ମୋଟ 3668 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 3536 ଜଣ ସୁସ୍ଥ ହୋଇସାରିଛନ୍ତି। 23 ଜଣ ନିଜର ଜୀବନ ହାରିଥିବା ବେଳେ 108 ଜଣ ଚିକିତ୍ସାଧୀନ ଅଛନ୍ତି। ଆଜି ରାଜ୍ୟ କରୋନା ସଂକ୍ରମିତ ତାଲିକାରେ ଗୋଟିଏ ପାଦ ତଳକୁ ଖସି 28 ନମ୍ବର ସ୍ଥାନରେ ରହିଛି। AK 14 TV reporting, Paralakhemundi. ଆଜି ଭୁବନେଶ୍ୱର ସ୍ଥିତ ରାଜଭବନ ନିକଟରେ ଥିବା ଇଣ୍ଡିଆନ୍ ଅଏଲର ପେଟ୍ରୋଲ ପମ୍ପରେ ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡରେ କିଛି ଲୋକ ଆହତ ହୋଇଥିବା ସୂଚନା ରହିଛି। ଏହି ଅଗ୍ନିକାଣ୍ଡ କିପରି ଘଟିଲା ତାହାର କୌଣସି ସୂଚନା ନଥିବା ବେଳେ ତଦନ୍ତ ଚାଲିଛି। ଘଟଣାଟି ଏପରି ଥିଲା ଯେ ପେଟ୍ରୋଲ ପମ୍ପରେ ଗୋଟିଏ ଶବ୍ଦ ଶୁଭାଯାଇଥିଲା। ଏହାପରେ ଦେଖୁ ଦେଖୁ ହଠାତ୍ ନିଆଁର ପ୍ରହଳିକା ଆକାଶ ଆଡ଼କୁ ମାଡ଼ି ଚାଲିଲା, ଯାହାକି ବହୁ ଦୂରରୁ ଏହି ଦୃଶ୍ୟ ଦେଖାଯାଇ ପାରୁଥିଲା। ଏହା ଦେଖି ଲୋକେ ଆତଙ୍କିତ ହୋଇ ପଡ଼ିଥିବା ବେଳେ ପେଟ୍ରୋଲ ଟାଙ୍କିଠାରେ ଉପସ୍ଥିତ କିଛି ଲୋକ ନିଜ ଗାଡ଼ି ଆଦି ଛାଡ଼ି ଦୌଡ଼ି ପଳାଇଥିବା ଦେଖିବାକୁ ମିଳିଥିଲା। ଏହାପରେ ଅଗ୍ନିଶମ ବିଭାଗ ଉକ୍ତ ଘଟଣା ସ୍ଥାନରେ ପହଞ୍ଚି ବହୁ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଥିଲେ। ବର୍ତ୍ତମାନ ସେଠିକା ହେଉଛି ଦୃଶ୍ୟ। Bureau report, AK 14 TV. ଆଜି କାଶୀନଗର ବ୍ଲକ ଅନ୍ତର୍ଗତ ଖାଣ୍ଡବା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ମୋବାଇଲ ଟିମ୍ ଦ୍ୱାରା ଆଣ୍ଟିଜେନ୍ ଟେଷ୍ଟିଂ କରାଯାଇଛି। କରୋନା ସଂକ୍ରମଣ ରୋକିବାକୁ ଜିଲ୍ଲା ପ୍ରଶାସନ ଦ୍ୱାରା ଏହି ମୋବାଇଲ ଟିମ୍ ମାଧ୍ୟମରେ କରୋନା ଟେଷ୍ଟିଂ ଚାଲିଛି। ଡକ୍ଟର ରେଗାଲକ୍ଷ୍ମୀ ନାରାୟଣ ପଟ୍ଟନାୟକଙ୍କ ନେତୃତ୍ୱରେ ଏହି କରୋନା ଟେଷ୍ଟିଂ କରାଯାଇଥିଲା। ଜିଲ୍ଲାରେ କରୋନା ସଂକ୍ରମିତ ଧୀରେ ଧୀରେ ନିୟନ୍ତ୍ରଣରେ ଆସୁଥିବା ବେଳେ ସରକାରଙ୍କ ପକ୍ଷରୁ ହୋମ୍ ଆଇସୋଲେସନ ବ୍ୟବସ୍ଥା କରାଯାଇଛି। ହୋମ୍ ଆଇସୋଲେସନରେ ରହିଥିବା କୋଭିଡ ପଜିଟିଭ ବ୍ୟକ୍ତିଙ୍କ ନିୟମିତ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଛି ଏବଂ ଆବଶ୍ୟକ ଚିକିତ୍ସା ସହାୟତା ଏବଂ ପରାମର୍ଶ ବିସ୍ତାର କରାଯାଉଛି। ଗଜପତି ଜିଲ୍ଲାପାଳ ଅନୁପମ ସାହୁଙ୍କ ଅଧ୍ୟକ୍ଷତାରେ ମହେନ୍ଦ୍ରଗଡ଼ ପ୍ରକଳ୍ପ ବିଭାଗ କାର୍ଯ୍ୟାଳୟରେ ଛେଳିଗଡ଼ ଜଳସେଚନ ପ୍ରକଳ୍ପର ଟନେଲ କାର୍ଯ୍ୟର କାର୍ଯ୍ୟକାରିତା ଉପରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଗଜପତି LA R&R FRA ଅଧୀନରେ ROR ବଣ୍ଟନ କରାଯାଇଥିଲା। ଏହି ବୈଠକରେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ଜୋନ୍ ଅଫିସର ଏବଂ ବ୍ଲକ ବିକାଶ ଅଧିକାରୀ ଆର୍ ଉଦୟଗିରି ଉପସ୍ଥିତ ଥିଲେ। AK 14 TV reporting, Paralakhemundi. Gajapati DRDA ପ୍ରକଳ୍ପ ନିର୍ଦ୍ଦେଶକ ଗୁମା ବ୍ଲକ ପରିଦର୍ଶନ କରି ଆଦର୍ଶ ଅଙ୍ଗନବାଡି କେନ୍ଦ୍ର ଯିବା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଦମପୁର ଏବଂ ଗୁମା ବ୍ଲକର ଇ ପ୍ରକାର କ୍ୱାର୍ଟର୍ସର ନିର୍ମାଣ ସ୍ଥାନ ତଦାରଖ କରିଛନ୍ତି। ଆଜି ଗଜପତି ଜିଲ୍ଲାପାଳ ଅନୁପମ ଶାହ ଜିରାଙ୍ଗ ପରିଦର୍ଶନ କରିଥିଲେ। ଏହି ପରିପ୍ରେକ୍ଷୀରେ ମୋହନା ବ୍ଲକ ଅନ୍ତର୍ଗତ ଜିରାଙ୍ଗର ତିବ୍ଦତୀୟ ମଠ ନିକଟରେ ପୋଖରୀର ବିକାଶ ଏବଂ ଏହାର ସହାୟକ କାର୍ଯ୍ୟ ଆଦି ଯାଞ୍ଚ କରିଛନ୍ତି। ଗୋସାଣୀ ଏବଂ ଗୁମା ବ୍ଲକରେ ବ୍ଲକ ଲେଭେଲ ଫେଡେରେସନ ପାଇଁ ଏକ ଉତ୍ସର୍ଗୀକୃତ କାର୍ଯ୍ୟାଳୟର ଉଦ୍ଘାଟନ କରାଯାଇଛି। ଉଦ୍ଘାଟନ ସମୟରେ WSHG ସଦସ୍ୟ ଏବଂ ଅଧିକାରୀମାନେ ଉପସ୍ଥିତ ଥିଲେ। ଆର୍ଥିକ ସହାୟତା ଏବଂ ଜୀବିକା ସହାୟତା WSFGକୁ BLF ମାଧ୍ୟମରେ ପ୍ରଦାନ କରାଯିବ। AK 14 TV reporting, Paralakhemundi.